ଲଘୁ ଖଣିଜ ଲୁଟ୍ ମାମଲାରେ ତଦନ୍ତ ଆରମ୍ଭ। ଚନ୍ଦକା ଅଭୟାରଣ୍ୟରେ ମୋରମ ଚୋରି ଘଟଣା ସମ୍ପର୍କରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏସିଏଫ୍। ଏନେଇ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଦୋଷୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଯିଏ ଯିଏ ଏହା ପଛରେ ରହିଛନ୍ତି, କାହାରିକୁ ଛଡ଼ାଯିବନି। ବିଭାଗର ଅଧିକାରୀଙ୍କ ସମ୍ପୃକ୍ତି ଥିଲେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଗାଡ଼ି ମାଲିକଙ୍କୁ ଖୁବ୍ ଶୀଘ୍ର ଏନେଇ ନୋଟିସ୍ ପଠାଯିବ। ମୋରମ ଚୋରିକୁ ସ୍ୱୀକାର କରିଛନ୍ତି ଡିଏଫ୍ଓ। ଖବର ପ୍ରସାରଣ ପରେ ଆକ୍ସନ ମୋଡରେ ବନ ବିଭାଗ ଆସିଯାଇଛି। ତେବେ ଚନ୍ଦକା ଅଭୟାରଣ୍ୟରେ ମୋରମ ଚୋରି ଘଟଣା ଅଭିଯୋଗ ଆସିଥିଲା। ମୋରମ ଚୋରିକୁ ସ୍ୱୀକାର ମଧ୍ୟ କରିଛନ୍ତି ଡିଏଫ୍ଓ ଏବଂ ଗାଡ଼ି ମାଲିକଙ୍କୁ ଖୁବ୍ ଶୀଘ୍ର ଏ ସମ୍ପର୍କରେ ନୋଟିସ୍ ପଠାଯିବ। ଖବର ପ୍ରସାରଣ ପରେ ଆମେ କହିପାରିବା ଯେ ବନ ବିଭାଗ ପୁରା ଆକ୍ସନ ମୋଡକୁ ଆସିଯାଇଛି ଆଉ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛି ଏବଂ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନେ ଦୋଷୀ ରହିଛନ୍ତି। କନକ ନ୍ୟୁଜ୍ରେ ସମ୍ପର୍କରେ ଖବର ପ୍ରସାରଣ କରାଯାଇଥିଲା ଆଉ ତାପରେ ପ୍ରଭାବ ଦେଖିବାକୁ ମିଳିଛି। ଅନୁଜ ଦାସ ଆମ ପ୍ରତିନିଧି ଯୋଡ଼ିଛନ୍ତି। ଅନୁଜ, ଏ ସମ୍ପର୍କରେ ଆପଣ ଖବର ସଂଗ୍ରହ କରିଥିଲେ, କନକ ନ୍ୟୁଜ୍ରେ ମଧ୍ୟ ପ୍ରସାରଣ ହୋଇଥିଲା। ଯେତେବେଳେ ଖବର ବାଜିଲା ତାପରେ ଆମେ ଦେଖୁଛୁ ଯେ କେମିତି ଏହାର ପ୍ରଭାବ ପଡୁଛି ଆଉ ଆକ୍ସନ ମୋଡକୁ ପୁରା ପଳେଇ ଆସିଛନ୍ତି ଅଧିକାରୀ।
ନିଶ୍ଚୟ ଲିପି, ये ଖବର ଏକ ଅନୁସନ୍ଧାନମୂଳକ ଖବର। ଆମକୁ ମଧ୍ୟ ଅନେକ ରିସ୍କ ନେବାକୁ ପଡିଥିଲା ଏ ଖବର ସଂଗ୍ରହ କରିବା ପାଇଁ, ପ୍ରସାରଣ କରିବା ପାଇଁ। ଆମେ ସେ ଘଟଣାସ୍ଥଳକୁ ଯାଇଥିଲୁ, ଅଭୟାରଣ୍ୟକୁ ଯାଇଥିଲୁ ଦେଖି ଜାଣିବା ପାଇଁ। ଆଉ ଏଇ ଖବର ଯେତେବେଳେ କନକ ନ୍ୟୁଜରେ ପ୍ରସାରଣ ହେଲା, ତାପରେ ନିଦ ଭାଙ୍ଗିଛି ବନ ବିଭାଗ ଅଧିକାରୀଙ୍କର, କାରଣ ବୋଧେ ସେମାନେ ବି ଅପେକ୍ଷା କରିଥିଲେ କି ଗଣମାଧ୍ୟମରେ ଖବର ଆସୁ। କିଛି ସମୟ ପୂର୍ବରୁ ଆମେ ଡିଏଫଓ, ଚନ୍ଦକାର ଯୋଉ ଡିଏଫଓ ଅଛନ୍ତି, ତାଙ୍କ ସହିତ କଥା ହେଲୁ। ସେ କହିଲେ କି କନକକୁ ମଧ୍ୟ, କନକ ନ୍ୟୁଜକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି କି ଇଏ ଖବର ପ୍ରସାରଣ କରିବା ପରେ ସେ ମଧ୍ୟ ଜାଣିଛନ୍ତି। ଆଉ ସେ ସ୍ପଷ୍ଟ ଭାବରେ କହିଛନ୍ତି, ବନ ବିଭାଗର କୌଣସି ଅଧିକାରୀ ଏଥିରେ ନିୟୋଜିତ ଥିବେ ଯଦି ବା କାହା ସଲାସୁତୁରାରେ ଇଏ କାମ ହେଇଥିବ, ତାଙ୍କ ବିରୋଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି ଏକ ପ୍ରାଇମେରୀ ଟିମ୍ ଯାଇଥିଲେ ଘଟଣାସ୍ଥଳକୁ, ସେମାନେ ଜାଗା ଲୋକେଟ କରିକି ଆସିଛନ୍ତି, ଦେଖିକି ଆସିଛନ୍ତି। ଆଉ ଆଜି ଏସିଏଫ କୁ, ଜଣେ ଏସିଏଫ କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ମଧୁସ୍ମିତା ଦାସ ଏସିଏଫ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସିଏ ତାଙ୍କ ଟିମ୍ ସହ ସେ ଘଟଣାସ୍ଥଳକୁ ଯିବେ, ସମ୍ପୂର୍ଣ୍ଣ ରିପୋର୍ଟ ମଧ୍ୟ ସଂଗ୍ରହ କରି ଆଉ ଡିଏଫଓ କୁ ମଧ୍ୟ ରିପୋର୍ଟ ଦେବେ କି ପ୍ରକୃତରେ କଣ କଣ ଘଟଣା ଘଟିଥିଲା। ଆଉ ସେଇଦିନ, ଯୋଉଦିନ ଏ ଘଟଣାଟି ଘଟିଲା, ସେଇଦିନ ବନ ବିଭାଗର କେଉଁ ଅଧିକାରୀ ଡ୍ୟୁଟିରେ ଥିଲେ, କାହାର ଇଚ୍ଛାରେ ବା କାହାର ଅନୁମତିରେ ଭିତରକୁ ସେ ଗାଡି ଗଲା, ଜେସିବି ଗଲା, କେତେ ଦିନ ଏ କାମ ଚାଲିଥିଲା, ତାହାର ଏକ ରିପୋର୍ଟ ମଧ୍ୟ ସେ ଡିଏଫଓ କୁ ଦେବେ। ଆଉ ଡିଏଫଓ କହିବା କଥା, ଆଜି ହିଁ ସେ ଗାଡିର ମାଲିକ ଆଉ ଯୋଉମାନେ ସମ୍ପୃକ୍ତ ଥିଲେ ତାଙ୍କ ନାଁରେ ନୋଟିସ ଯିବ। ଆଉ ଯଦି ବନ ବିଭାଗର କୌଣସି ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୋଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲିପି।
ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯାହା କହୁଥିଲେ ଯେ ବନ ବିଭାଗ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛି, ଏ ଘଟଣାକୁ ନେଇ ତଦନ୍ତ ହେବ ଏବଂ ଯିଏ ଦୋଷୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।